ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ ଯେ ଆଜି ଆମେ କ୍ରିପ୍ଟୋ ଅପଡେଟ୍ ବା ଝାକା ଟୋକେନ୍ ଅପଡେଟ୍ ଉପରେ ଆଲୋଚନା କରିବା ଯେ ବର୍ତ୍ତମାନ ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି, ବହୁତ ବଡ଼ ଡିସିସନ୍, ଯେଉଁ ଡିସିସନ୍ ଦ୍ୱାରା କି ଯେ ଭାରତୀୟମାନେ କ୍ରିପ୍ଟୋ କରେନ୍ସିର ଇନଭେଷ୍ଟ କରିପାରିବେ ଆଉ ତା ସହିତ ଆଉଟପୁଟ୍ କରିପାରିବେ, ଯାହାଫଳରେ କି ଆମ ପାଇଁ ଯେଉଁ ଝାକା ଟୋକେନ୍ ପାଇଁ ମାନେ ପୁରା ଗ୍ରୀନ୍ ସିଗ୍ନାଲ। ଅବଶ୍ୟ ବର୍ତ୍ତମାନ ଯେଉଁ ଟ୍ୟାକ୍ସ ଲଗାଇଛି, 30% ଟ୍ୟାକ୍ସ ଲଗାଇଛି, ତ ସେଥିପାଇଁ କିଛି ୱରିଡ୍ ହେବା ଆବଶ୍ୟକତା ନାହିଁ। କାହିଁକି ଯେହେତୁ ବହୁତ ସାରା ମାନେ ପ୍ରଫିଟ୍, ଆପଣ ଯଦି ଦେଖିବାକୁ ଯିବେ, ଗୋଟେ କ୍ରିପ୍ଟୋ କଏନ୍ ଗୋଟେ ଦିନର 10% ବଢ଼ିଥାଏ ଆଉ 10% ମଧ୍ୟ କମିଥାଏ। ଗୋଟେ ଦିନର 30% ମଧ୍ୟ ବଢ଼ିଥାଏ, କେତେବେଳେ 30% କମିଥାଏ। ଯେ 30% ଇନକ୍ରିଜ୍ ହେବା ମାନେ ବଢ଼ିବା କିଛି ମାନେ ବଡ଼ କଥା ନୁହଁ। ତେଣୁ ବହୁତ ବଡ଼ ଅପରଚ୍ୟୁନିଟି। ଆଉ ଯେଉଁ ଜା ଲାଇଫ୍ ଷ୍ଟାଇଲ୍ର ଯେଉଁ କ୍ରିପ୍ଟୋ ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ କାମ ଚାଲିଛି, ଯେ ଖୁବ୍ ଶୀଘ୍ର ଆମକୁ ନ୍ୟୁଜ୍ ଲେଟର୍ ମିଳିବ। ଯେ ଆଲଫା ଟିମ୍ର ସୂଚନା ଅନୁସାରେ ଆମେ ସମସ୍ତେ ଖୁବ୍ ଶୀଘ୍ର ଯା ମାନେ ଯେଉଁ ଜା ଲାଇଫ୍ ଷ୍ଟାଇଲ୍ର ଯେଉଁ ଝାକା ଟୋକେନ୍, ତାର ଆମେ ଅପଡ଼େଟ୍ ପାଇବା। ଯେ ଝାକା ଟୋକେନ୍ର ତ ଆପଣ ଅଲରେଡ଼ି ଜାଣିଛନ୍ତି ଯେ 0.01 ସେଣ୍ଟରେ ସିଏ ଲିଷ୍ଟେଡ଼ ହେବ। ଆଉ ଯେଉଁ ଲିଷ୍ଟେଡ଼ ହେଲା ପରେ ପ୍ରାୟ ସମସ୍ତଙ୍କ ପାଖର କଏନ୍ ଅଛି, କାହିଁକିନା ଯେତେବେଳେ ଯେତେ ଜଣ ବି ସମସ୍ତେ KYC କରୁଛନ୍ତି, ସମସ୍ତଙ୍କ ପାଖର ମାନେ କଏନ୍ ଅଛି। ତା ସହିତ ଏବେ ଯେଉଁ ଆସୁଛି କି ଆମର ଫ୍ୟୁଚର୍ ସେୟାର, ସେଟା ବି ମାର୍ଚ୍ଚ ସୁଦ୍ଧା ମାନେ ଲିଷ୍ଟେଡ଼ ହେଇଯିବ ବୋଲି ଅଲରେଡ଼ି ଆମକୁ ନ୍ୟୁଜ୍ ଲେଟର୍ ଆସିସାରିଛି। ତ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୁଡ୍ ଅପରଚ୍ୟୁନିଟି ମାନେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବା ପାଇଁ। କାହିଁକି କ୍ରିପ୍ଟୋ କରେନ୍ସିରେ ଯେଉଁ ଗଭର୍ଣ୍ଣମେଣ୍ଟ ଆଉ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଆଉ ଯେଉଁ ବ୍ଲକ୍ ଚେନ୍ ଟେକ୍ନୋଲୋଜି ମଧ୍ୟରେ ଯେଉଁ ଚାଲିଥିଲା, ମାନେ ଯେଉଁ ମାନେ ବାଦ ବିବାଦ ଚାଲିଥିଲା, ଯାହାଫଳରେ କି କ୍ରିପ୍ଟୋ କରେନ୍ସିର ଯେଉଁ ଭ୍ୟାଲୁ ଥିଲା, ବର୍ତ୍ତମାନ ଯେଉଁ ଯଦି ଦେଖିବା ଆମେ, ବିଟକଏନ୍ର ଭ୍ୟାଲୁ ଥିଲା 50 ଲାକ୍ସ, ଆଜି ସେ 50 ଲାକ୍ସରୁ ଖସିକି 30 ଲାକ୍ସ ହେଇଛି। ଆଜି ଯଦି ଜଣେ 30 ଲାକ୍ସରେ ଇନଭେଷ୍ଟ କରୁଛି, ତ ଆପଣ ତାହେଲେ 50 ଲାକ୍ସ ଗଲେ ଆପଣ ତାକୁ ବିକ୍ରି କରିପାରିବେ। ତାମାନେ ନୁହେଁ ଯେ ଆପଣଙ୍କୁ 30 ଲାକ୍ସ ଇନଭେଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ, ଆପଣ 100 ଟଙ୍କା ବି ଇନଭେଷ୍ଟ କରିପାରିବେ, 500 ଟଙ୍କା ବି ଇନଭେଷ୍ଟ କରିପାରିବେ, ଆପଣ 1000 ଟଙ୍କା ବି ଇନଭେଷ୍ଟ କରିପାରିବେ। ବଟ୍ ଆପଣ ଯେତିକି କଣ୍ଟ୍ରୋଲ କରିପାରିବେ, ଆପଣଙ୍କର କ୍ଷମତା ଭିତରେ ଅଛି, ଆପଣ ସେତିକି ଟଙ୍କା ଇନଭେଷ୍ଟ କରିପାରିବେ। ତା ସହିତ ଭୋଲାଟାଇଲ୍ ଯେହେତୁ ରହୁଛି କ୍ରିପ୍ଟୋ କରେନ୍ସି ମାର୍କେଟ, ତେଣୁ ଆପଣ ଆବଶ୍ୟକତା ଅନୁସାରେ ଇନଭେଷ୍ଟ କରିପାରିବେ। ତ ଆମ ପାଇଁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଅଛି ଜା ଲାଇଫ୍ ଷ୍ଟାଇଲ୍ ତରଫରୁ ଯେଉଁ ଝାକା ଟୋକେନ୍ର, ଯେତେବେଳେ ଝାକା ଟୋକେନ୍ ଲିଷ୍ଟେଡ଼ ହେବାକୁ ଯାଉଥିଲା, ଯେହେତୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପ୍ରୋବ୍ଲେମ୍ ଥିଲା, ତା ଅଲରେଡ଼ି ସଲ୍ଭ ହେଇଗଲା, ଯେ କେବଳ ଟ୍ୟାକ୍ସ ପାଇଁ ବାଦ ବିବାଦ ଥିଲା। ତ ବର୍ତ୍ତମାନ ଯେଉଁ ଝାକା ଟୋକେନ୍ ଲିଷ୍ଟେଡ଼ ହେବ, ଆମେ ସମସ୍ତେ ତା'ର ବେନିଫିଟ୍ ଏବେ ପାଇପାରିବା। ତା ସହିତ ଯେଉଁ ଝାକା ଟୋକେନ୍ର ଭ୍ୟାଲୁ ବହୁତ ଶୀଘ୍ର ବଢ଼ିବ, ତାର ଗୋଟେ ମୁଖ୍ୟ କାରଣ ହେଲା ଯେ ମାନେ ବହୁତ ଇନଭେଷ୍ଟର ଅଛନ୍ତି, କାହିଁକିନା ବହୁତ ଲୋକଙ୍କୁ କଏନ୍ ଦିଆହେଇଛି। ଯେତେବେଳେ କଏନ୍ ବର୍ତ୍ତମାନ ଲିଷ୍ଟେଡ଼ ହେବ, ଖୁବ୍ ଶୀଘ୍ର ତାର ବେନିଫିଟ୍ ଆମେ ସମସ୍ତେ ପାଇବା। ତା ସହିତ ଯେଉଁ ସେୟାର ଅପଡ଼େଟ୍ ଅଛି, ଫ୍ୟୁଚର୍ ସେୟାର ଅପଡ଼େଟ୍ ଅଛି, ତ ସେୟାର ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କୁ ମାନେ ସାର୍ଟିଫିକେଟ୍ ମିଳିବା ସହିତ ଷ୍ଟକ୍ ଏକ୍ସଚେଞ୍ଜରେ IPO ହିସାବରେ ଲିଷ୍ଟେଡ଼ ହେବାକୁ ଯାଉଛି, ତାର ବି ବେନିଫିଟ୍ ଆମେ ସମସ୍ତେ ପାଇବା। ଆକ୍ଚୁଆଲ୍ କ୍ରିପ୍ଟୋ କରେନ୍ସି କାହାକୁ କୁହନ୍ତି, ଯଦି ଆମେ ଚିନ୍ତା କରିବା ଯେ ଆକ୍ଚୁଆଲ୍ କ୍ରିପ୍ଟୋ କରେନ୍ସି ଯେଉଁ ମୁଁ କହୁଛି ଏତେ କଥା, ଆକ୍ଚୁଆଲ୍ ବୁଝିବାକୁ ଟିକେ ଅଡ଼ୁଆ ଲାଗୁଥିବ। ଆକ୍ଚୁଆଲ୍ ମାନେ କ୍ରିପ୍ଟୋ କରେନ୍ସି କ'ଣ, ଝାକା ଟୋକେନ୍ କ'ଣ, ଆକ୍ଚୁଆଲ୍ ଇଏ ସବୁ ଗୋଟେ ଗୋଟେ ମାନେ ବ୍ଲକ୍ ଚେନ୍ ଟେକ୍ନୋଲୋଜି। ଆପଣମାନଙ୍କୁ ଇଏ ଏଙ୍କର କ୍ଷମତା ବହୁତ ଥାଏ ଯେ ବଢ଼ିବା ପାଇଁ, ଯେ କୌଣସି ମାନେ ବ୍ଲକ୍ ଚେନ୍ ଟେକ୍ନୋଲୋଜିର କୌଣସି କଏନ୍ ନାହିଁ, କୌଣସି ଟୋକେନ୍ ନାହିଁ, ଯିଏକି ବହୁତ ଦିନ ତଳେ କମ୍ ପ୍ରାଇସ୍ ଥିଲା, ଆଜି ବି ସେ କମ୍ ପ୍ରାଇସ୍ରେ ଅଛି। ଅଲରେଡ଼ି ତାଙ୍କର ସମସ୍ତେ ତାଙ୍କର ବେସ୍ ଭ୍ୟାଲୁକୁ 200%, 500%, 1000% ତ ଏତିକି ଲେଖା ହାଇକ୍ ହେଇସାରିଛି। ତ ଯେହେତୁ ବର୍ତ୍ତମାନ ଝାକା ଟୋକେନ୍ ଯେଉଁ ଆମର ଆଲଫା ଟିମ୍ ସୂଚନା ଅନୁସାରେ ଯେଉଁ ଝାକା ଟୋକେନ୍ ଖୁବ୍ ଶୀଘ୍ର ତାର ଷ୍ଟେଜ୍ 2 କାମ ସରାଇକି ଷ୍ଟେଜ୍ 3 କାମ ଆରମ୍ଭ କରୁଛି। ତ ଯେହେତୁ ଆମକୁ ଝାକା ଟୋକେନ୍ ଉପରେ ଅପଡ଼େଟ୍ ଆସୁଛି, ତ ଝାକା ଟୋକେନ୍ ପାଇଁ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ। ଆଉ ସମସ୍ତେ ଝାକା ଟୋକେନ୍ର ୟୁଜର୍ ଆପଣ ଯଦି କହିବେ ଯେ ଅଲ୍ ୱାର୍ଲଡର ଲୋକ ଅଛନ୍ତି, ସାରା ବିଶ୍ୱର ଲୋକ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରନ୍ତି। ଯଦି ଆମେ ସେୟାର କହିବା, ସେୟାର କହିଲେ ଆମକୁ ସ୍ପେସିଫିକ୍ ଗୋଟେ ଏରିଆକୁ ଟାର୍ଗେଟ୍ ଦିଆଯିବ। ଯଦି ଇଣ୍ଡିଆର ସେୟାର ଉପରେ ଇଣ୍ଡିଆନ୍ ଲୋକ ବେଶୀ ଇନଭେଷ୍ଟ କରନ୍ତି, ବଟ୍ ବହୁତ ଫରେନର୍ ବି ଇନଭେଷ୍ଟ କରନ୍ତି ଇଣ୍ଡିଆରେ ଆସିକି, ବଟ୍ ଗୋଟେ ତାକୁ ଗୋଟେ ଦେଶ ଭିତରେ ସୀମିତ ରଖାଯାଇଥାଏ ଗୋଟେ ମାର୍କେଟକୁ। ବଟ୍ ଗୋଟେ ବ୍ଲକ୍ ଚେନ୍ ଟେକ୍ନୋଲୋଜିକୁ ସାରା ବିଶ୍ୱ ପାଇଁ ଫ୍ରି, ଯିଏ ଯେକୌଣସି ବିଶ୍ୱର ଯେକୌଣସି କୋଣରେ ଥିବ, ସିଏ ସେଠି ଇନଭେଷ୍ଟ କରିପାରିବ। ତେଣୁ କ୍ରିପ୍ଟୋ କରେନ୍ସିର ଫ୍ୟୁଚର୍ ବହୁତ ବଢ଼ିଆ, କାହିଁକି ଆଗାମୀ ଦିନରେ କ୍ରିପ୍ଟୋ କରେନ୍ସି ଉପରେ ହିଁ ବେଶୀ ପ୍ରାଧାନ୍ୟ ଦିଆଯିବ। କାହିଁକି ତାହା ଉପରେ କାହାର କର୍ତ୍ତୃତ୍ୱ ନାହିଁ କି କାହାର ଅଧୀନସ୍ଥ ନାହିଁ, ଯେ କୌଣସି କ୍ରିପ୍ଟୋ କରେନ୍ସି କେହି ଚୋରି କରିବା ଭଳି ନଜିର ନାହିଁ। ତେଣୁ କ୍ରିପ୍ଟୋ କରେନ୍ସିକୁ ସମସ୍ତେ ୟୁଜ୍ କରିପାରିବେ। ବଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଡିସିସନ୍ ଥିଲା ଯେ ଟ୍ୟାକ୍ସ ଉପରେ, ତ ଅଲରେଡ଼ି ଟ୍ୟାକ୍ସ ଫିକ୍ସ ହେଇଯାଇଛି। ଆଉ କ୍ରିପ୍ଟୋ କରେନ୍ସି ପାଇଁ ସମସ୍ତଙ୍କ ପାଇଁ ବହୁତ ଖୁସି ଖବର ଆଉ ବହୁତ ଭଲ ଖବର, ଯାହାଫଳରେ କି ଯେହେତୁ ଆମର ଝାକା ଟୋକେନ୍ ଲଞ୍ଚ ହେବାକୁ ଯାଉଛି, ତ ଝାକା ଟୋକେନ୍ରୁ ଯେଉଁ ବେନିଫିଟ୍ ମିଳିବ, ଆମକୁ ଆଉ ୱିଡ୍ର କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତ ତେଣୁ ବର୍ତ୍ତମାନ ଆଜିର ଯେଉଁ ମୁଖ୍ୟ ଅପଡ଼େଟ୍ ହେଲା ଯେ କ୍ରିପ୍ଟୋ କରେନ୍ସିର ଇନଭେଷ୍ଟ କିମ୍ବା କ୍ରିପ୍ଟୋ କରେନ୍ସିର ବେନିଫିଟ୍ ଆଗାମୀ ଦିନରେ ବହୁତ ବଡ଼ ବେନିଫିଟ୍ ମିଳିବ।
ସମସ୍ତେ ଟାର୍ଗେଟ୍ କରନ୍ତୁ ଯେ କେମିତି କ୍ରିପ୍ଟୋ କରେନ୍ସିରେ ଆମେ ବେନିଫିଟ୍ ପାଇପାରିବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସୁଛି, ତାକୁ ୱେଟ୍ କରନ୍ତୁ ଆଉ ନିଶ୍ଚିତ ଏହାର ସମସ୍ତେ ଆଡ଼ଭର୍ଟାଇଜ୍ ଦେଖନ୍ତୁ, କାହିଁକିନା ଏହାର ଏଲେକ୍ସା ର୍ୟାଙ୍କିଙ୍ଗକୁ ଆମେ ସମସ୍ତେ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିବା, ଯାହାଫଳରେ କି ଫ୍ୟୁଚରରେ ଆମେ ସମସ୍ତେ ବେନିଫିଟ୍ ପାଇବା। ଧନ୍ୟବାଦ। ଇଏ ଥିଲା ଆଜିର ଆମର କ୍ରିପ୍ଟୋର ଅପଡ଼େଟ୍, ଯେଉଁଟାକି ସାରା ବିଶ୍ୱର ଲୋକ ଇନଭେଷ୍ଟ କରୁଛନ୍ତି, ଯାହାଫଳରେ କି ମାନେ କ୍ରିପ୍ଟୋ କରେନ୍ସିର ଭ୍ୟାଲୁ ଧୀରେ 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 ଇନକ୍ରିଜ୍ ହେଇ ଚାଲିବ। ତ ବହୁତ ଧନ୍ୟବାଦ ଯାହା ଆଜିର ସେସନ୍ ପାଇଁ। ତ ଆଗାମୀ କାଲି ପୁଣି ଯାହା ବି ଅପଡ଼େଟ୍ ଥିବ, ଆମେ ଆଲୋଚନା କରିବା। ଧନ୍ୟବାଦ।